ଦିୱାଲିର ଏଡ଼େ ବଡ଼୍ ପର୍ବରେ ମୋର୍ ସାଙ୍ଗେ ଏନ୍ତା ଦୁର୍ଘଟଣା ହେବାରେ ମୁଇଁ କେଭେ ନାଇଁ ଭାବିଥାଇ। ମଲାଟା ଜିଇଛେଁ ଆଉ ଟିକେ ଲାଗି ବଞ୍ଚିଗଲି, ନାହେଲେ ତ ପୁରା ମରିଯିତିନ, ଆଉ କାଣା କହେମି। ହ୍ୟାଲୋ, ହାଏ, ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ଆଜି ହଉଛେ ଶୁକ୍ରବାର, 1 ତାରିଖ। ଆଜି ବି ଦିୱାଲି ଏ। କାଲିକା ତ ଦିୱାଲି ଆମେ ମନେଇଛୁଁ, ଆଜି ବି ଦିୱାଲି। ଆଜି ହଉଛେ ଅମାବାସ୍ୟା। ତ ଦେଖୁନ୍, ମୁଇଁ ଏଇଟା କାଟୁଥିଲି ରଙ୍ଗୋଲି। ମିଷ୍ଟି ଯାଇଛେ ପୁରୁଣା ଘରକେ ଆମର ଯାଇଛେ, ସେ ନୁହେଁ ଆସବାର୍ ତାଲି। କଲେଜ ସକାଲେ ଯାଇଥିଲା, ଆସଲା, ଫେର୍ ତାପରେ ଯାଇଛେ ମୋ ନଣନ୍ଦ ସାଙ୍ଗେ। ତ ସେ ନୁହେଁ ଆସବାର୍ ତାଲି। ତ ଭାବଲି ସେ ଭିତରେ ବାକି କାମ ଧାମ ସବୁ ସାରି ଦେଇଥିଲେ ନା, ଏଇଟା ବାସନ ମଜା ମୁଞ୍ଜି ଅଲ୍ ଟୋଟାଲ୍ ଯାଣା କାମ ଥିଲା ଘରର୍, ଘର ଫେର୍ ସକାଲେ ତ ଘର ଆଗରୁ ଘର ପୋଛା ହେଇଥିଲା ଘର, ତାପରେ ସବୁ ଝାଡ଼ୁ ମରା ମୁରି ହେଇକରି ଫେର୍, ବୋଲେ ମରା ମୁରି ବୋଲଛେ, ଝାଡ଼ୁ ମାରିକରି ଫେର୍ ଏଇଟା ରଙ୍ଗ ଭାବଲି ସବୁ କାମ ଧାମ ଯଦି ସରିଲାନ ବୋଲେ ରଙ୍ଗୋଲି ବନେଇ ଦେସି। ଆଉ ସିଆଡ଼େ ଅନ୍ଧାନ ପାଏନ୍ ବି ବସେଇ ଦେଇଥିଲି ମୁଇଁ, ଯେନ୍ତା ପାଏନ୍ ଗରମ ହଉଥାଉ, ରଙ୍ଗୋଲି କାଟି ସାରିଲେ ଚାଉଳ ଲଗାମି ଆଉ ରନ୍ଧାବଢ଼ା ସାରିଦେମି ଜଲ୍ଦି ବୋଲିକରି। ସର୍ଟ ଭିଡ଼ିଓ ଟିକେ ବନାମି ବୋଲି ଭାବୁଥିଲି, ବାକି ସତ୍ କହିଲେ ଟୋଟାଲି ନାଇଁ ଟାଇମ୍ ମିଳିଲା ମୋତେ ବନାବାର୍ କି। ଦୁଇ ଦିୱାଲି ଦିନ ଟିକେ ବି ଟାଇମ୍ ନାଇଁ ପାଇଲି। ତ ନାଇଁ ବନେଇ, ସତ୍ କହିଲେ ବନାଇ ବୋଲେ ନାଇଁ ବନେଇ ପାରିଥିତି, ବାକି ବନେଇ ନାଇଁ ହେଲା। ଏ ସାଇଡ଼୍ରେ ନା ଛୁଆମାନେ ଖେଲୁଛନ୍, ତ ଟିକେ ସାଉଣ୍ଡ ହଉଛେ, ତ ପ୍ଲିଜ୍ ଇଗ୍ନୋର କରବେ। ଛୋଟ ଛୋଟ ଛୁଆମାନେ ସମସ୍ତେ ଆମର୍ ଘର ତଲେ ଖେଲୁଛନ୍ ସାଇଡ଼୍ରେ। ତ ଦେଖୁନ୍, ମୁଇଁ କାଟୁଥିଲି, ତ ଏଇଟା ଆମର୍ ନିଶି ଆଇଥିଲେ, ତ ନିଶିକେ ମୁଇଁ ପଚରଉଥିଲି ଯେ କେନ୍ତା କର୍ମି ରେ ଏଇଟା ବୋଲିକରି। ରଙ୍ଗୋଲିଟା ଦେଖୁନ୍ କାଟି ସାରିଲିନ, କେନ୍ତା ହେଇଛେ କହେବେ। ଆଉ କାଲିରୁ ଟିକେ ବଡ଼୍ କାଟିଛେଁ। ଆଉ ତାପରେ ମଝିରେ ମୁଇଁ ଦିଆ କାଟି ପଡ଼ିଥିଲା, ବାକି ଦିଆଟା କେନ୍ ହେଲେ ମୋର୍ ଆଜି ନାଇଁ ହଉଥି ଏତେ, ମାନେ ହେଲେ ଥରେ ହେଇଯାଏସି ଦିଆଟା, ଦୀପଟା ଜଲ୍ଦି ହେଇଯାଏସି କାଟବାଟା କେନ୍ ହେଲେ ମୋର୍, ବାକି ନାଇଁ ହଉଥି ଆଜିକା ଦୁଇଥର, ତିନ୍ ନମ୍ବର ଥର ଯାକ ହେଲା। ତ ଏଇନ ବସଲି, ତାପରେ ଏଇଟା ଫେର୍ କଥା ଲାଗୁଥିଲି ଆମର୍ ନିଶି ସାଙ୍ଗେ। ଆଉ ଭାବୁଛେଁ ତଲେ ପଦ୍ମ ଫୁଲ୍ କାଁ ଗୁଟେ ଏନ୍ତା କାଟ୍ମି ବୋଲିକରି, ନାଇଁ, ପଦ୍ମ ଫୁଲ୍ କାଟିଥିଲି, ବାକି ନାଇଁ କାଟେ ବୋଲେ ଭାବୁଥିଲି, ମୁଇଁ ଉଲ୍ଟା କହୁଛେଁ। ତ ଦେଖ୍ମି, ମା'ଙ୍କର୍ ପାହାଚିନା ଗୁଟେ କାଟ୍ମି ବୋଲି ଭାବିଛେଁ। ତ ଏଠି ଦେଖଉଛେଁ କେନ୍ତା କାଣା କଲି ଯେ ମୁଇଁ। ଏଠି ମୁଇଁ କଥା ଲାଗୁଥିଲି, ମୁଇଁ କଥା ତି ନା କଥା ଲାଗୁଥିଲି ବୋଲେ କହୁଥିମି ଯେ ବେଜର ବେଜର ହଉଥିସି ନ। ଏଇଟା ମୋର୍ ଖରାପ ବି ଅଭ୍ୟାସ ଏ, ବାକି ମୋର୍ ଲାଗି ଭଲ୍ ଏ। କାଲି ଇ ଜିନିଷ୍ ଲାଗି ମୁଇଁ ମୋର୍ ମୁଡ଼୍ ନା ଏନ୍ତା ବେଶୀ ଦିନ ତକ୍ ନାଇଁ ଭାବେ, କାଲି ବେଶୀ ଭାବ ତ ମୁଡ଼୍ ଚିଆସି, ସତ୍ କହେମି ବୋଲେ। ତ ଏଇଟା ଦେଖୁନ୍, ଜଲ୍ଦି ଜଲ୍ଦି ଭୁଲି ଯିବା ଏତେ ଭଲ୍ ଏ। ଭଲ୍ କଥା ମାନେ ସୋର୍ ରଖ, ଖରାପ ଜିନିଷ୍ ସୋର୍ ରଖବାର୍ ଠିକ୍ ନାଇଁସେ। ତ ମୋର୍ ରଙ୍ଗୋଲି ଦେଖୁନ୍ କମ୍ପ୍ଲିଟ୍ ହେଇଗଲାନ, କେନ୍ତା ଦିଶୁଛେ କହେବେ। ହ୍ୟାପି ଦିୱାଲି ଲେଖିଦେଇଛେଁ, ଆଉ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି। ମା'ଙ୍କର ପାହାଚିହ୍ନ କାଟିଛେଁ, ଆଉ ରଙ୍ଗୋଲିଟା ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ଆଉ ମିଷ୍ଟି ରଙ୍ଗୋଲି କାଟିଛେ, ମିଷ୍ଟି ଆସିସାରିଲାନ ଏ ଟାଇମ୍ରେ, ଆଉ ସେ କାଟିଛେ ଦେଖୁନ୍।
ଆଇବି ଫଟା ଫୁଟା ମା।
କାଇଁ ତୋରେ ମା? ଚାଲ। କାଣା କଲୁ, କାଣା ଧାନ? କାଣା କାଣା କଲୁ? ତୋତେ ଫୋନ୍ କରିଥିଲି ଝୁଟି କାଟୁ ବୋଲିକରି। ଉତ୍ପାତ ଟିକେ ଜହନେ ହଉଛେ ତତେ। ତ ଦାଦା ଆସିଲେ ଲାଇଟ୍ ଲଗେଇ ବଲମା। ଦାଦା ଆସିଲେ ଲାଇଟ୍ ଲଗେଇ ବଲମା। ଦେଖୁନ୍, ସନ୍ଧ୍ୟାରେ ଏଇଟା ଭାତ ରାନ୍ଧିଦେଲି। ଭାତ ହେଇସାରିଲା କି ତାପରେ ଗାଲି ବୋଲେ ଛାନି ଛୁନା ଦେଲି ଭାତ, ତାପରେ ଗାଧି ଗୁଧା ଦେଲି। ଆଉ ଏଇଟା ଗାଧି କରି ପୂଜା କରୁଛେଁ। ହଁ, ମିଷ୍ଟି ଆଡ଼େ ଖେଲୁଥିଲା, ତଲକେ ଯାଉଥିଲା ଆଉଥିଲା, ଉପର ତଲ ହଉଛେ ନା ମୋର୍ ଛୁଆ। କାଁ ଦିୱାଲିଟା ଷ୍ଟାର୍ଟ ହେଲା ଦିନୁ ସେ ଖାଲି ଫଟକା ଫୁଟାବାର୍ ଲାଗି ଉପର ତଲ ଉପର ତଲ ହଉଛେ ନା ତାର୍। ତ ଏଇଟା ମୁଇଁ ପୂଜା କରିଦେଲି ଫାଷ୍ଟ। ମା ସବୁ ରେଡ଼ି କରିଦେଇଥିଲେ ଆଗରୁ, ମୁଇଁ ମା'କେ କହିଥିଲି, ମା ଯାଇଛନ୍ ମନ୍ଦିର। କାଲି ତ ମା'ଙ୍କ ଭଗବାନଙ୍କ ସବୁ ଭୋଗ ଭୋଗା ସବୁ ଲଗା ଲଗି ସବୁ ସରିଛେ, ପୂଜା ସରିଛେ। ଆଜି ଖାଲି ଦୀପ ଲଗାଲି। ଆଉ ତାପରେ ଆମର୍ ଦିୱାଲି ତ ମେନ୍ କରି କାଲି ସରିଯାଇଥିଲା ନା। ଆଉ ତାପରେ ସବୁଆଡ଼େ, ଘର ସବୁଆଡ଼େ ଦୀପ ମାନେ ଲଗେଇଦେଲି। ତାପରେ ମିଷ୍ଟି ମୁଇଁ ଦେଖୁନ୍, ଆମେ ଏଇଟା ଝିରିଝିରି କରୁଛୁଁ। କାଲି ଆଜି ଘରେ କିଏ ନାଇଁ ଥାଇ, ମିଷ୍ଟି ବାପା ବି ଡ୍ୟୁଟି ଯାଇଛନ୍, ଖାଲି ମୁଇଁ ଆଉ ମିଷ୍ଟି ଥିଲୁ। ବାକି ଆଜି ମୋର୍ ସାଙ୍ଗେ ଏନ୍ତା ହେବା ବୋଲି କେଭେ ନାଇଁ ଭାବିଥାଇ, ସତ୍ କହୁଛେଁ। ଟିକେ ଟିକେ ଥି ମୋର୍ ଜୀବନ ବଞ୍ଚିଛେ। ଝିରିଝିରିଟା ନା ମିଷ୍ଟିର ଯେନ୍ ଝିରିଝିରିଟା ପଡ଼ିଗଲା ମୋର୍ ଗୁଡ଼େ ପୁରା।
ଆଉ ଯେନ୍ତା ହେଇଛେ କାଁ ଏତେ ଜଲାଲା, ବାପରେ, ନାଇଁ କହନ। ଗୁଡ଼େ ପଡ଼ଲା, ବାକି ଦୁଇ ଆଙ୍ଗୁଠର ମଝିରେ ଏନ୍ତା ପଡ଼ଲା, କେନ୍ତା ଶାଢ଼ୀ ସୁଡ଼ାରେ ନାଇଁ ପଡ଼ି ବୋଲିକରି। ଝିରଝିରିଟା ନାଇଁ ପଡ଼ି, ବାକି ଝିରଝିରି ନିଆଁଟା ନାଇଁ ବାହାରିସି କେଁ, ସେଟା ପଡ଼ଲା ଟିକେ, ସେ ଚଡ଼ ଚଡ଼ ସେନ୍ତା ଟାଇପ୍ର ଥିଲା। ତ ସେଥିର୍ଲାଗି ବହୁତ ଜୋର୍ ଥିଲା ପୁରା ନାଇଁ। ସେଦିନ ପୁରା ରାତି ସାରା ମତେ ବହୁତ ଦରଦ କଲା। ମଲମ ଲଗାଲି, ପହେଲା ତ ବାରୁଦ ବୋଲି ସଫା କଲି ଡରେ। ତାପରେ ଦେଖୁନ୍, ଏଇଟା ଆର ଦିନର ଭିଡ଼ିଓ ଏ। ମୁଇଁ ଏଇଟା ମିଷ୍ଟିକେ ଚୁଟି କରିଦେଉଥିଲି ଆଉ ଆମର ଦିବ୍ୟ ଏଇଟା ଭିଡ଼ିଓ ବନେଇ ଦଉଛନ୍। ମୁଇଁ ତାକୁ କହିଲି ବ୍ଲଗ୍ଟେ କରିଦିଅ, ବ୍ଲଗ୍ ମୁଇଁ ବହୁତ ଭଲ୍ କରି ନାଇଁ, ବହୁତ ଦିନ ହେଲା ନାଇଁ ବନେଇ ପାରବାର୍। ତାପରେ ଦେଖୁନ୍, ଏଇଟା ମାମୁଁ ଆଉ ବାପା, ହଁ, ତିନି ଜଣ ଏଇଟା ଦେଖୁନ୍ ପୁରା ଲାଗି ପଡ଼ି କରି ଟିଭି ଦେଖୁଛନ୍। ସେ ଷଣ୍ଢ ମାଡ଼ କରିନ, ହଁ, ଯେନ୍ ଗାଈ ବଲଦ ମାନଙ୍କର ମାଡ଼ ନାଇଁ ହଉଥିସି କେଁ, ତ ହେନ୍ତାଟା ଦଉଥିଲା, ତ ସବୁ ଲାଗି ପଡ଼ି କରି ପୁରା ଦେଖୁଥିଲେ। ତାପରେ ଦିବ୍ୟ ଆଉ ମାମୁଁ କରି ଯାଉଛନ୍ ଗାଁକେ, ବୋଇଲେ ଘରକେ ଯାଉଛନ୍। ଡକ୍ଟରକେ ତା ରିପୋର୍ଟ ଦେଖାବାର ଥିଲା, ତ ସେଥିର୍ ଲାଗି ଏଇଟା ପଲାଲେ ଏମାନେ। ସକାଲେ ତାକୁ ଦେଖାବାର ଥିଲା ଯାଇକରି। ତ ଏଇଟା ଆମେ ବି ସମସ୍ତେ ଯାଉଛୁଁ ତଲକେ। ଅଛି ବେଲକୁ ମାୟା ସବୁ ତୁଲା ହେଇଛେ ବଡ଼ ବଡ଼ଟା ମାନେ। ଆଉ ତମର।